ଡ୍ରାଇଭର ଭାଇ, ଗାଡ଼ି ଷ୍ଟାର୍ଟ କର।
କରିବା ସବୁ କରିବା, ଟେନସନ୍ ନୁହେଁ, ବସନ୍ତୁ।
आराम से जाएंगे, हाँ?
हाँ, आराम से, कोई बात।
स्रोत नहीं है तो पूरा प्लेन पानी। माने ये नहीं है तो।
प्लेन पानी।
ସାର୍ ମ୍ୟାଡ଼ାମ୍ ମାନେ ବହୁତ ବଢ଼ିଆ। ମାନେ ଏମିତି କି ଫିଲ୍ କରିବାକୁ ଦେଲେନି, ନାଇଁ ୟାର ତମେ ଗୋଟେ ଡ୍ରାଇଭର ଆଉ ଆମେ ଗୋଟେ ଇଏ, ସେମିତି କିଛି ଫିଲ୍ କରିବାକୁ ଦେଲେନି। ଚେକ୍ କର, ଚେକ୍ କର, ଚେକ୍ କର। କେତେ ଗୁଡ଼ାଏ ଡଲଫିନ୍ ଦେଖିପାରୁଛନ୍ତି ତ? ଆମେ ଗାଡ଼ି ପାଖରେ ହିଁ ରହିପାରୁ, ଆଉ ଛାଡ଼ି ଯାଇପାରୁନୁ। ତ ସାର୍ ଆଜି କହିଲେ ତମେ ଆସ ମୋତେ ବୁଲିବାକୁ। ତ ସାର୍ ମୋତେ ଡାକିଲେ, ମୁଁ ଆସିଲି, ବହୁତ ଭଲ ଲାଗିଲା। ଏଇଟା ଗୋଟେ କ'ଣ ଇଏ ଭାଙ୍ଗିକି ପଡ଼ିଛି, ଜାଣି ହେଉନି। କ'ଣ ଲଞ୍ଚ? ହଁ ତ ମାନେ ଯେଉଁ ପିଲା ଗାଁ ପୋଖରୀକି ଯିବାକୁ ସେ ଡରୁଥିଲା, ଆଜି ସେ ପିଲା ବୋଟ୍ରେ ବସିଛି, ପୁଣି ଆଗରେ ବସିଛି। ଏ ଭାଇ, କେତେ ପାଖରେ, କେତେ କେତେ ଗୁଡ଼ାଏ ଦେଖିପାରୁଥିବେ, ଦେଖିପାରୁଥିବେ। ଭାଇନା ଆମର ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଭାବରେ ସବୁ କିଛି ଦେଖେଇଲେ, ବହୁତ ଭଲ ଲାଗିଲା। ମାନେ ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ଗପ, ଆପଣମାନଙ୍କୁ ପପୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଆଜି ଆସିକି କେଉଁଠି ପହଞ୍ଚି, ଆପଣମାନେ ଟିକେ ଲୋକେସନ୍ ଟିକେ ଚେକ୍ କରନ୍ତୁ। ତ ଦେଖିପାରିଲେ, ସାତପଡ଼ାରେ ଆସି ପହଞ୍ଚି ଯାଇଛି। ଆଉ ଖିଆପିଆ ସବୁ ସରିଲା, ଲେଟ୍ ବି ହେଇଗଲା ପହଞ୍ଚିବାରେ। ସାର୍ ମ୍ୟାଡ଼ାମ୍ ତିନି ଜଣ ସେ ଆସିଛନ୍ତି, ତ ତାଙ୍କ ଗାଡ଼ି ନେଇକି ମୁଁ ଆସିଛି। ତ ଯିବା ଏବେ ଭିତରକୁ। ଭିତରକୁ ଯାଇକି ଖିଆ ପିଆ ସବୁ ସରିଲା, ଆପଣମାନେ ତ ଦେଖିଲେ, ଖିଆ ପିଆ ସବୁ ସରିଲା। ତ ଭିତରକୁ ଯିବା ଆଉ ଭିତରର ଭ୍ୟୁ, ଭିତରର ସବୁ କିଛି ଲୋକେସନ୍। ମୁଁ ଆଜି ବହୁତ ଦିନ ମାନେ ପାଖାପାଖି ମୁଁ ସାତପଡ଼ା ଟୋଟାଲି ହିଁ ଆସିନି, ମୁଁ ସାତପଡ଼ା ଟୋଟାଲି ଆସିନି। ମୋର ଏଇଟା ମାନେ ଆସିଛି କିନ୍ତୁ ଭିତରକୁ ଯାଇନି, ତ ଏଇଟା ମୋର ଫାଷ୍ଟ। ତ ଭିତରକୁ ଯିବା, ଟିକେ ବୁଲାବୁଲି କରିବା, ସବୁ କିଛି ଭ୍ୟୁର ମଜା ନେବା। ଆପଣ ବି ମଜା ନିଅନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି କଣ୍ଟିନ୍ୟୁ ପୁରା ଦେଖନ୍ତୁ, ବହୁତ ମଜା ଲାଗିବ, ବହୁତ ଦମଦାର ଭିଡ଼ିଓ ହେବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ ଆଡ଼ିକି ଯିବା, ଷ୍ଟାର୍ଟ କରିବା। ତ ମୁଁ ଏଠି ଆଗ ଖାଇବା ଭିଡ଼ିଓଟା କରିଦେଇଥିଲି, ତ ତାପରେ ମୁଁ ଭିଡ଼ିଓ ଆରମ୍ଭ କଲି। ଆକ୍ଚୁଆଲି ଭିଡ଼ିଓ ବ୍ଲଗ୍ କରିବାର ସେମିତି କିଛି ମୋଟିଭ୍ ନଥିଲା, ତ ହଠାତ୍ ବ୍ଲଗ୍ ଆରମ୍ଭ କରୁଛି। ତ ମୁଁ ଏଠି ଖାଇଦେଲି। ତ ମାନେ ବିଶ୍ୱାସ କରନ୍ତୁ, ସାତପଡ଼ାରେ ଖାଇବାର ପ୍ରାଇସ୍ ମାନେ ଏତେ ଏକ୍ସେସ୍ ନେଉଛନ୍ତି ହିସାବ ବାହାରେ। ତ ମୁଁ ଏଠି ନର୍ମାଲ୍ ମିଲ୍ ହିଁ ମଗେଇଥିଲି, ଭାତ, ଡାଲି, ମାଛ, ବାସ୍ ସାଲାଡ଼, ପାମ୍ପଡ଼, ବାସ୍ ଏତିକି। ତ ମିଲ୍ ଗୋଟା 400 ଟଙ୍କା। ତ ମୁଁ ଏଠି ଟିକେଟ୍ କାଉଣ୍ଟର ଆସି ପହଞ୍ଚିଲି, ସାର୍ଙ୍କର ମୋର ଟିକେଟ୍ କାଉଣ୍ଟର ଏଠି ଟିକେଟ୍ କାଟୁଛୁ, ଦେଖିପାରୁଥିବେ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି ମାରୁଛୁ। ମୁଁ ଏବେ ଫାଇନାଲି ସାତପଡ଼ାରେ ଭିତରକୁ ଏଣ୍ଟ୍ରି ମାରୁଛି, ଟିକେଟ୍ ଫିକେଟ୍ ସବୁ ସରିଗଲାଣି। ଚାଲନ୍ତୁ ଯିବା ଭିତରକୁ, ଭିତରର ମଜା ନେବା। ଆଉ ବହୁତ ଦିନ ପରେ ଯାଉଛି।
ବୋଟ୍ ନମ୍ବର ପକେଇକି ଆସନ୍ତୁ, ଲାଇଫ୍ ଜ୍ୟାକେଟ୍ ପକେଇକି ଆସନ୍ତୁ।
ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ଯାଉଛି। ଯେତେବେଳେ ବାପା ବୋଉଙ୍କ ହାତରେ ମୁଁ ସାତପଡ଼ା ଆସିଥିଲି, କିନ୍ତୁ ସେତେବେଳେ ଆମେ ଭିତରକୁ ଯାଇକି ବୁଲି ପାରିନଥିଲୁ, ବାସ୍ ମୁହଁରୁ ମୁହଁରୁ ହିଁ ପଳେଇଥିଲୁ। ତ ଟିକେ ଦେଖିପାରୁଥିବେ, ତ ଭ୍ୟୁ ପୁରା ଅଲଗା ପ୍ରକାର ଅଛି, ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ବୋଟ୍ ଗୁରା ପୁରା ଲାଗିଛି। ତ ଆମେ ଯାଉଛୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବି, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଭିତରକୁ ଯିବା, ତାପରେ ଦେଖିବା। ଆଉ ତ ଦେଖିପାରୁଥିବେ ସାତପଡ଼ା ଚିଲିକା ଲେକ୍। ତ ଏବେ ସବୁ କିଛି ଫାଙ୍କା ଫାଙ୍କା ପୁରା ଅଛି ଚାରିଆଡ଼େ। ବାସ୍ ଆରାମସେ ଟିକେ ବୁଲିକି ଯିବା। 3 ଘଣ୍ଟା ପାଇଁ ଟିକେଟ୍ ହେଇଛି। ତ ସାର୍ ମ୍ୟାଡ଼ାମ୍ ମାନେ ଯାଉଥିଲେ, ତ ମୋତେ କହିଲେ ତମେ ବି ଆସ। ମୁଁ କହିଲି ହଉ ସାର୍, ଯିବା। ତ ମୁଁ ସେଥିପାଇଁ ଆଉଛି। ଏଠି ଜ୍ୟାକେଟ୍ ବି ନେଇକି ପଳେଇ ଆସିଛି। ତ ଜ୍ୟାକେଟ୍ ବି ନେଇକି ପଳେଇ ଆସିଛି। ତ ଭିତରକୁ ଯିବା, ତାପରେ ଦେଖିବା। ଆଉ ସବୁ କିଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ହିଁ ଦେଖିବେ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ ଆପଣ ଭିଡ଼ିଓ। ମଉସା ଆମର ଡିଜେଲ ନେଇକି ଚାଲିଛନ୍ତି, ଆମ ବୋଟ୍ ରାଇଡ଼ର ଇଏ ଆମକୁ ନେଇକି ଯିବେ। ସାର୍ ମ୍ୟାଡ଼ାମ୍ ହେରିକା ଏଠି ଫଟୋ ଫଟୋ ଉଠାଉଛନ୍ତି। ଆମେ ଏବେ ଚାଲିଛୁ। ଆଉ ତ ମୁଁ ଏବେ ଡଙ୍ଗାରେ ଚଢ଼ି ଯାଇଛି, ମାନେ ଡଙ୍ଗା ଏତେ ଜୋର ଦୋହଲୁଛି, ମୋତେ ଡର ଲାଗୁଛି ଡଙ୍ଗାରେ ସତରେ, ମାନେ କେଡ଼େ ଜୋର ଦୋହଲୁଛି। ସାର୍ ମ୍ୟାଡ଼ାମ୍ ମାନେ ଆସୁଛନ୍ତି। ଡ୍ରାଇଭର ଭାଇ, ଗାଡ଼ି ଷ୍ଟାର୍ଟ କର।
କରିବା, ସବୁ କରିବା, ଟେନସନ୍ ନୁହେଁ, ବସନ୍ତୁ।
आराम से जाएंगे, हाँ?
हाँ, आराम से, कोई बात।
स्रोत नहीं है तो पूरा प्लेन पानी। माने ये नहीं है तो।
प्लेन पानी। ତମେ ଡଲଫିନଟା ଆଉ।
ଆଉ ସେଇଥିପାଇଁ ତ ସାତପଡ଼ା ହେଇଛୁ ଆଉ।
डॉल्फिन को बुलाने का है ऊपर, ठीक है?
खाना वाना नहीं दिया डॉल्फिन।
ତେଲ।
ଚିଙ୍ଗୁଡ଼ି ମାଛ ସବୁ ମିଳୁଛି, ଖାଇ ସାଥି ବନେଇକି ଦେବେ, ଖାଇବେ।
বসে আছে, আমি বসে আছি।
ଟୋଟାଲ ଲାଇଭ୍ ନା?
ହଁ, ସେଠି ମିଳୁଛି ଖାଇବାକୁ ସେ
ହଁ, ଖାଇ ଦେଇକି ତ ଆଇଛୁ, ଆଉ କିଛି ଟେନସନ୍ ନାହିଁ।
ଅର୍ଡର ଦେଇକି ହିନ୍ଦୀ।
ଖାଇ ଚାଲିକି ଆଇଛୁ ଏଠି।
ତଥାପି
কত বোট যাচ্ছে দেখো, কত বোট।
ଭାଇନା ପିଲା ତ।
এটা চালু।
আমি ভিডিও কর, ভিডিও কর, ভিডিও কর।
দাও, ভিডিও কর।
ଆମର ପୁରା କାଟିଦେଲେ, ମେସିନ୍ରେ ତେଲ ପକେଇବେ, ଷ୍ଟାର୍ଟ ହେବ। ଆଉ ସାର୍, मैं फर्स्ट टाइम।
Vlogging?
नहीं।
First time? तू सबको लेके आया बोलता है।
कभी अंदर नहीं आता हूँ ना।
अंदर नहीं आता है।
नहीं सर।
মোটর ফ্যান স্টার্ট দেয় না, ও স্টার্ট দেবে।
ହେଲାନି, ହେଲାନି, ଫାଷ୍ଟ ଆଟେମ୍ପ୍ଟ ଫେଲ୍ ହେଇଗଲା।
वीडियो कर, वीडियो कर रहा है, वीडियो ना फोटो।
ଷ୍ଟାର୍ଟ ହେଇଗଲା ଏବେ ଆମ ଗାଡ଼ି। ଚାଲ, ଆମେ ଏବେ ବାହାରିଲୁ ସବୁ। ସାର୍ ମାନେ ବ୍ରେକ୍ ରେଡ଼ି କରୁଛନ୍ତି। କାଚ ମରା ହେଲା ଏଠି।
ଚାଲନ୍ତୁ, ଷ୍ଟାର୍ଟ ହେଇପାରୁନି।
ତ ଭାଇନା କହିଲେ ଆମକୁ ଡଲଫିନ୍ ଦେଖେଇବେ ଆଉ ଆଇଲ୍ୟାଣ୍ଡ ନେଇକି ଦେଖେଇବେ। ତ ଚାଲନ୍ତୁ ଯିବା, ବୁଲିବା, ମଜା ନେବା। କିଛି ତ ଦେଖାଯାଉନି, ଭିତରକୁ ଯାଇକି ଦେଖିବା ଆଉ।
ଦେଖ।
ଭାଇ ଆମର ପୁରା ହେଭି ଡ୍ରାଇଭର, ମୁଣ୍ଡିଆ ମାରିଲେଣି। ଦେଖିପାରୁଥିବେ ଭିଉ କିଛି ଏମିତି ଅଛି ସାତପଡ଼ାରେ। ଆମେ ଏବେ ବାହାରିଲୁ ସବୁ, ଚାଲିଛି ଏବେ ଡଙ୍ଗା। ତ ଆମେ ଏବେ ଚିଲିକାର ମଝି ମଝିରେ ଆସିକି ପହଞ୍ଚିଗଲାଣୁ। ତ ଆଗକୁ ଆମେ ଯାଉଛୁ। ତ ଭାଇ ଆମର କହିଲେ ଯେ ଚିଲିକା ଆଗରେ ଆଇଲ୍ୟାଣ୍ଡ ଗୋଟେ ଅଛି, ତ ସେଠିକି ଆମେ ଯାଉଛୁ ଆଇଲ୍ୟାଣ୍ଡକୁ। ତ ଆଇଲ୍ୟାଣ୍ଡକୁ ଦେଖିବାକୁ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଡଙ୍ଗାରେ ଆସୁଛି, ମୋତେ ଭାରି ଡର ଲାଗୁଛି, ମାନେ ମୁଁ କିଛି ବି କହିପାରୁନି। ମୁଁ ଚିଲିକା ମଝିରେ ମଝିରେ ମାନେ ଗାଁ ପୋଖରୀକି ଯେଉଁ ପିଲା ଯାଇନି, ଆଜି ସେ ଡଙ୍ଗାରେ ବସିକି ଯାଉଛି। ମୁଁ ବି ନିଜେ ବିଶ୍ୱାସ କରିପାରୁନି। ମାନେ ଏବେ ଯାଉଛୁ ଆଇଲ୍ୟାଣ୍ଡ ଆଡ଼ିକି, ଆଉ ଡଲଫିନ୍ ତ ପର୍ଯ୍ୟନ୍ତ ଦେଖିନାଉ, ତ ଆଗକୁ ଦେଖିବା। 3 ଘଣ୍ଟାର ମାନେ ବୋଟିଂର ସଫର ଅଛି ଆମର। 3 ଘଣ୍ଟା ଆମେ ବୋଟିଂରେ ବୁଲିବୁ, ସେଥିପାଇଁ ଟିକେଟ୍ କାଟିଛୁ। ତ ଆଗକୁ ଅଛି ଆଇଲ୍ୟାଣ୍ଡ, ଆଇଲ୍ୟାଣ୍ଡରେ ଯାଇ ଯିବା, ଆଇଲ୍ୟାଣ୍ଡ ଟିକେ ଦେଖିବା। ଚିଲିକା ମଝିରେ ଆଇଲ୍ୟାଣ୍ଡ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ସତରେ ବିଶ୍ୱାସ କରନ୍ତୁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଇଏ କରୁଛି। ଚିଲିକା ମଝିରେ ଆଇଲ୍ୟାଣ୍ଡ, ଆଇଲ୍ୟାଣ୍ଡ ପାଖାପାଖି ବି ହେଇଗଲାଣି। ଚିଲିକାର ପୁରା ମଝି ମଝିରେ ଆମେ ଅଛୁ, ଦେଖିପାରୁଥିବେ ଚାରିଆଡ଼େ। ଚିଲିକାର ପୁରା ମଝି ମଝିରେ ଅଛି। ଫାର୍ଷ୍ଟ ଟାଇମ୍। ସାର୍ ମ୍ୟାଡ଼ାମ୍ ହେରିକା ସବୁ ସେଇଠି ବସିଛନ୍ତି। ମୁଁ ଟିକେ ପଛକୁ ପଳେଇ ଆଇଲି, କାହିଁକିନା ମୋର ଚାରିଆଡ଼ର ଭିଉ ନେବାର ଅଛି, ସେଥିପାଇଁ। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଇଲ୍ୟାଣ୍ଡରେ କ'ଣ କ'ଣ ସବୁ ଅଛି ଆଉ ଆଇଲ୍ୟାଣ୍ଡରେ କ'ଣ କ'ଣ ସବୁ ଇଏ ଅଛି। ମୋ କଥା ଭଲରେ ଶୁଭା ହେଉନଥିବ, କାହିଁକିନା ପଛରେ ଜେନେରେଟର ଚାଲିଛି, ସେଥିପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଆଇଲ୍ୟାଣ୍ଡର ଇଏଟା ଦେଖାଉଛି। ଦେଖନ୍ତୁ, ଦେଖାଯିବ ନା ନାହିଁ ମୁଁ ତ କହିପାରିବି, ତଥାପି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ସେଠି ଗୋଟେ, ସେଠି ଗୋଟେ, ଆଉ ଅଛି ସେ ସାମ୍ନାରେ ଗୋଟେ। ତ ଦୁଇଟା ଆଇଲ୍ୟାଣ୍ଡ ଅଛି, ତ ଆମେ ଯିବୁ ସେ ଆଇଲ୍ୟାଣ୍ଡରେ। ମୁଁ ଆପଣଙ୍କୁ ପହଞ୍ଚିଲା ପରେ ଦେଖାଉଛି। କୋଉ ଭଳିଆ ଗରମ, କୋଉ ଭଳିଆ ହେଉଛି, ବିଶ୍ୱାସ କରନ୍ତୁ, ବାହାରେ। ତ ଆମେ ଏବେ ଆସିକି ପୁରା ଚିଲିକା ମଝି ମଝିରେ ଆସିକି ପହଞ୍ଚିଗଲୁ। ଚିଲିକା ମଝି ମଝିରେ ଆସିକି ପହଞ୍ଚିଗଲୁ। ଚାରିଆଡ଼େ ପୁରା ମାନେ ଦେଖିପାରୁଥିବ, କୁଆଡ଼େ କି ଦେଖାଉନି, ସବୁଆଡ଼େ ଖାଲି ପାଣି। ଆଉ ଚିଲିକା ମଝି ମଝିରେ ଆସି ପହଞ୍ଚିଗଲୁଣୁ। ଡଲଫିନ୍ ଏପର୍ଯ୍ୟନ୍ତ ଦେଖାଯାଉନା। ତାପରେ ଯିବୁ ଆମେ ଚିଲିକା ଆଇଲ୍ୟାଣ୍ଡ ଗୋଟେ ଅଛି, ଚିଲିକା ଆଇଲ୍ୟାଣ୍ଡ ଗୋଟେ ଯିବୁ। ଏଇ ସେଠି, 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 ସେଠି ଦେଖାଉନି, ଦେଖାଉନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଡଲଫିନ୍ ଏଇଠି, ଏଇଠି ନେଇ ହଉନି ଟିକେ ନେବୁ। ଡଲଫିନ୍ ଦେଖିଲି ସତରେ ଆଖି ସାମ୍ନାରେ, କିନ୍ତୁ କ୍ଲିପ୍ ନେଲା ବେଳକୁ ସେ ଭିତରକୁ ପଶିଯାଉଛି। ଆଜି ସାତପଡ଼ାକୁ ଆସିକି ମାନେ ବହୁତ ଖୁସି ଲାଗୁଛି। ଆଉ ତାପରେ ଯିବୁ ଆଇଲ୍ୟାଣ୍ଡ ଯିବୁ, କାହିଁକିନା 3 ଘଣ୍ଟା ବୁଲିବୁ ଆମେ। କୁଆଡ଼େ ଗଲା, କୁଆଡ଼େ ଗଲା? ଡଲଫିନ୍ର କ୍ଲିପ୍ ନେଇପାରିଲିନି, କାହିଁକିନା ମାନେ ଯିଏ ଦୁଇ ଥର ଆସିଥିଲା ଉପରକୁ ଦେଖିଥିଲି, ସେ ଭିତରକୁ ପଳେଇଲା। ମୋର ଭଏସ୍ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ପଛରେ ଜେନେରେଟର ଚାଲିଛି, ସେଥିପାଇଁ ଭଏସ୍ ପ୍ରୋବ୍ଲେମ୍ ହେଉଥିବ। ଆଉ ଦେଖାଯାଉ, ମୁଁ ତ ଦେଖିଲି यार, थोड़ा व्यू चेक करो यार, कितना अच्छा व्यू आ रहा है। ଡଲଫିନ୍ ତ ମୁଁ ଦେଖିଲି, ଆପଣମାନେ କିନ୍ତୁ ଦେଖିପାରିଲେନି, କାହିଁକିନା ମୁଁ କ୍ଲିପ୍ ନେଲା ବେଳକୁ କଟିଗଲା। ତାପରେ ଆଇଲ୍ୟାଣ୍ଡ ଯିବା, ଟିକେ ବୁଲିବା। ଆଉ ଆଜି ସାର୍ମାନଙ୍କ ସାଙ୍ଗରେ ଆଜି ସତରେ ବିଶ୍ୱାସ କର ବହୁତ ଖୁସି ଲାଗୁଛି, କାହିଁକିନା ଆମେ କାହିଁ କୋଉଠି ତମେ ଖାଲି ବୁଲଉଛ ଏପଟକୁ ସେପଟ କାହିଁ କରୁଛ?
জামা।
ଏଇ ସେଠି ଦେଖା ଯାଉନି ଏତେ ବାଟ। ହଁ, ଏଇଠି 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 ଏଇଠି। ହଁ, ଡଙ୍ଗା ଯୋଉ ଭଳିଆ ହଲୁଛି, ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି। ଡଙ୍ଗା ଯୋଉ ଭଳିଆ ହଲୁଛି। କୁଆଡ଼େ ଗଲା, କୁଆଡ଼େ ଗଲା? ମାନେ ସାଙ୍ଗେ ସାଙ୍ଗେ ଆଖି ମୁଜିକି ଖୋଲିଲା ବେଳକୁ କୁଆଡ଼େ ପଳଉଛି। ଚିଲିକା ପୁରା ମଝି ମଝିରେ। ମୁଁ ମାନେ ମୋ ଫାର୍ଷ୍ଟ ଟାଇମ୍ ମୁଁ ନଦୀ ଭିତରକୁ ଆଇଛି, ମାନେ ପୋଖରୀକି ଯିବାକୁ ଯୋଉ ପିଲା ଡରୁଛି। ସେଇଠି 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 ଏଇଠି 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 ଏଇଠି। ଏ ଭାଇ, କେତେ ପାଖରେ, କେତେ କେତେ ଗୁଡ଼ାଏ ଦେଖିପାରୁଥିବେ, ଦେଖିପାରୁଥିବେ। ଏଇଠି ପ୍ରବଳ ଥିଲେ, ଏଇନେ ଦେଖିପାରିଲେ ତ ଆପଣ? ଏଇଠି ପ୍ରବଳ ଥିଲେ, ମାନେ ଏଇଠି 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 ଦେଖିପାରୁଥିବେ, ଦେଖିପାରୁଥିବେ। ହଁ, ଏଇଠି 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 ଏଇଠି। ଚେକ୍ କର, ଚେକ୍ କର, ଚେକ୍ କର, ଚେକ୍ କର। କେତେ ଗୁଡ଼ାଏ ଡଲଫିନ୍ ଦେଖିପାରୁଛନ୍ତି ତ? ମାନେ ଏଇଠି କେତେ ଗୁଡ଼ାଏ ଡଲଫିନ୍ ଦେଖନ୍ତୁ। ଏ ସେଠି ସେଠି ସେଠି। ମାନେ ଯୋଉ ପିଲା ଗାଁ ପୋଖରୀକି ଯିବାକୁ ସେ ଡରୁଥିଲା, ଆଜି ସେ ପିଲା ବୋଟ୍ରେ ବସିଛି, ପୁଣି ଆଗରେ ବସିଛି, ଚିଲିକା ମଝିରେ ଅଛି। ମାନେ ମୁଁ ବି ନିଜେ ବିଶ୍ୱାସ କରିପାରୁନି, କାହିଁକିନା ମୋତେ ଭାରି ଡର। ମାନେ ଯୋଉ ଭଳିଆ ହଲୁଛି, ମୋତେ ଡର ଲାଗୁଛି। ଆଉ କିନ୍ତୁ ଡଲଫିନ୍ ଦେଖିଦେଲି, ଡଲଫିନ୍ ବିଶ୍ୱାସ କରନ୍ତୁ ଦେଖିଦେଲି। ଆଉ ଭ୍ୟୁ ପୁରା ଅଲଗା ପ୍ରକାର ଅଛି ୟାର, ଯାହା କୁହନ୍ତୁ, ଭ୍ୟୁ ପୁରା ଅଲଗା ପ୍ରକାର ଅଛି। ଆଉ ମାନେ ପବନ ବି ଲଙ୍ଗା ହେଉଛି। ଆଉ ପବନ ଭିତରେ ମାନେ ଏବେ ପାଖାପାଖି 4ଟା ବାଜିବାକୁ ଆଉ 15 ମିନିଟ୍ ଅଛି, କିନ୍ତୁ ୟାର ପବନ ଯେଉଁ ଭଳିଆ ହେଉଛି, ଆଉ ଗୋଟେ ନଦୀ ମଝିରେ ଗୋଟେ ମଜା କିଛି ଅଲଗା, ଆଉ ବହୁତ ବଢ଼ିଆ ଲାଗୁଛି। ହଁ, ଡଲଫିନ୍, ଡଲଫିନ୍, ଡଲଫିନ୍ ଏଇଠି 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 ଏଇଠି। ଗୋଟେ କ୍ଲିପ୍ ନେଲା ବେଳକୁ ଭାରି ଟେନସନ୍ ଲାଗୁଛି, ପୁରା କ୍ୟାମେରା ଅନ୍ କଲା ବେଳକୁ ସେ କୁଆଡ଼େ ଉଡ଼ିକି ପଳଉଛି। ମାନେ ଡଲଫିନ୍ ଜମ୍ପ ମାରିବା ଦେଖିବାଟାକୁ ଭାରି ଇଚ୍ଛା, କିନ୍ତୁ ସେ ମାରୁନାହାନ୍ତି। ଏମିତି ଯାଉଛନ୍ତି, ଏମିତି ପଳଉଛନ୍ତି। ହଁ, ଏଇଠି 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 ଏଇଠିକିନା ଅଛନ୍ତି, ଦୁଇ ତିନିଟା ଖଣ୍ଡେ ଅଛନ୍ତି ଏଇଠି ଏଇଠିକିନା। ଭ୍ୟୁ ପୁରା ଅଲଗା ପ୍ରକାର, ଭ୍ୟୁ ପୁରା ଅଲଗା ପ୍ରକାର, ଭ୍ୟୁ ପୁରା ଅଲଗା ପ୍ରକାର, ଭ୍ୟୁ ପୁରା ଅଲଗା ପ୍ରକାର। ମାନେ ଆଜି ମାନେ ୟାର ଡ୍ରାଇଭର ଲାଇନ୍ରେ ତ ଆମେ ସବୁ ଜାଗାକୁ ଯାଉ, ସବୁ କିଛି କରୁ, ସବୁ ଜାଗାକୁ ଆମେ ଯାଇପାରୁ, କିନ୍ତୁ ଆମେ ଗାଡ଼ି ପାଖରେ ହିଁ ରହିପାରୁ, ଆଉ ଛାଡ଼ି ଯାଇପାରୁନୁ। ତ ସାର୍ ଆଜି କହିଲେ ତୁମେ ଆସ ଆମ ବୁଲିବାକୁ। ତ ସାର୍ ମୋତେ ଡାକିଲେ, ମୁଁ ଆସିଲି, ବହୁତ ଭଲ ଲାଗିଲା। କୁହନ୍ତୁନି, ଖୁସି ବହୁତ ଅଲଗା ପ୍ରକାର। ବହୁତ ଡଲଫିନ୍ ୟାର, ବହୁତ। ମାନେ 4ଟା ପାଖାପାଖି ହେଲାଣି, ସକାଳୁ ପ୍ରବଳ ଖରା ହେଉଥିଲା, ଏବେ ପାଗ ପୁରା ଅଲଗା ପ୍ରକାର ଦେଲାଣି। ଏଇଠି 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 ଦେଖିପାରୁଥିବେ, ଦେଖିପାରୁଥିବେ। ସେଇଠି ସେଇଠି ଏଇଠି ଦୁଇଟା ଦୁଇଟା। ଦେଖିପାରୁଥିବେ, ଦେଖିପାରୁଥିବେ। ଫାଇନାଲି ଆମର ଚିଲିକା ମଝିରେ ଏବେ ଡଙ୍ଗା ରହିଯାଇଛି। ତ ରହିଗଲା ପରେ ପୁରା ପୁରା ମଝାମଝିରେ ପୁରା ଆସି ଡଙ୍ଗା ବନ୍ଦ କରିଦେଲୁ, ଷ୍ଟାର୍ଟ ଫାର୍ଟ ବନ୍ଦ ହେଲା ପରେ ତ ଦେଖିବା।
चलो चलो, जाएगा आइलैंड, चलो।
ଟାଇମ୍ ପାଇବିନି, ଆପଣ ତ ମନା କଲେ।
आइलैंड माना।
ଆପଣ ତ ମନା କଲେ, ଟାଇମ୍ ପାଇବିନି ଆପଣ ବୋଲେ ନାଇଁ, ଡଲଫିନ୍।
अच्छा, आइलैंड जाना।
ଯିବେ, ଅଧଘଣ୍ଟା ଲାଗି ଯିବା ଆସିବା ଭାଇନା।
हाँ।
ଆଉ ଡଲଫିନ୍ ଦେଖିବା ବୁଲେଇକିରି।
सर, और डॉल्फिन देखेंगे और क्या क्या कहाँ जाएंगे सर?
क्या करेगा तो चलो तो अभी टाइम अच्छी।
ଟାଇମ୍ ରାତି ଅନ୍ଧାର ହେଇଯିବ ମତେ ଆଜ୍ଞା।
ହଁ।
ଆଜ୍ଞା, ଅନ୍ଧାର ହେଇଯିବ ଆଜ୍ଞା। ଆପଣ ତ ମନା କଲେ, ନହେଲେ ମୁଁ ତ ପଳାନ୍ତିନି ତୁ।
হ্যাঁ, টাইম
ଅନ୍ଧାର ହେଇଯିବ, ଜାଲ
টাইম বোঝে অন্ধকার হয়ে যাবে না, ওটা তো ব্যাপার আছে।
ହଁ, ସେଇଟା।
ମନା କଲେ, କହିଲେ ନାଇଁ, ଖାଲି ଡଲଫିନ୍ ଦେଖି ପଳେଇବୁ।
ଆଉ କ'ଣ ଟିକେ ଦେଖାଅ ନାଇଁ କି?
ଖାଲି ଆଇଲାଣ୍ଡ, ଆଉ କିଛି ନାହିଁ। ଏଇ ଆଇଲାଣ୍ଡ କି?
आइलैंड चलो, आइलैंड।
ଟିକେ ନାକୁ ସାଇଡ୍ ଦେଇକି ନିଅ, ଆଉ ଟିକେ ଟିକେ ନା ଇଏ କର।
ଏଇ ଆଇଲାଣ୍ଡ, ସେ ଆଇଲାଣ୍ଡ ଯାଇ ହେବନି।
ଆଉ କୋଉ ଆଇଲାଣ୍ଡ?
ଆଜ୍ଞା।
कोई भी आइलैंड चलो, आइलैंड।
ସେଇଠି ଗୋଟେ ଆଇଲାଣ୍ଡ ଅଛି।
হ্যাঁ, এই আইল্যান্ড।
ଭୋଜି ଭାତ କଣ ସେଇଠି ରଖିବୁ।
ବିଶ୍ୱାସ କରନ୍ତୁ, ମେସିନ୍ ବନ୍ଦ ହେଲା, ମାଛ ଗୋଟେ ହେଲା ବାହାରକୁ ବାହାରୁ ନାହାନ୍ତି।
ମାନେ ମେସିନ୍ ଚାଲିଥିଲା ଅବସ୍ଥାରେ ଉପରକୁ ଯେମିତି ଆସିକି ଟିକେ ଯାହାହେଲେ ବି କ୍ଲିପ୍ ନିଆହେଲା। ମେସିନ୍ ବନ୍ଦ କରିକି 5-10 ମିନିଟ୍ ରହିଲୁ, ତଥାପି ଏଠି ମାନେ ବାହାରିକି ଟିକେ ଦେଖାଦେଲେ ନାହିଁ।
ବୋଟ ଚାଲୁ, ଭିତରକୁ ପଳେଇ।
ହଁ, ଭିତରକୁ ଯିବାରି।
ভিতরে ভিতরে ভিতরে।
ଆମେ ଏବେ ବାହାରିଲୁ ଆଇଲ୍ୟାଣ୍ଡ ଆଡ଼େ ଟିକେ। ମାଛ ଦେଖା ତ ସରିଗଲା, ଆଇଲ୍ୟାଣ୍ଡ ବୁଲିକି ଆମେ ବାହାରିଛୁ। ବୋଟ୍ ବୁଲୁଛି, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ବହୁତ ମାନେ ଶାନ୍ତି ଲାଗୁଛି, ବିଶ୍ୱାସ କରନ୍ତୁ, ଏଇଭଳିଆ ନଦୀ ମଝିରେ ଆଉ ଗୋଟେ ସୁଲସୁଲିଆ ପବନ, ଗୋଟେ ମନକୁ ଗୋଟେ ଶାନ୍ତି ଲାଗୁଛି। ମୁଁ ଭାବୁଛି ଆଗକୁ ମୋ ଫ୍ୟାମିଲିକି ନେଇକି ଆସିବି। ସାତପଡ଼ା ଆସିନି, ଆସିବି। ମାନେ ଯେଉଁ ପିଲା ଗାଁ ପୋଖରୀକି ଯାଉ ଡରୁଥିଲା, ଆଜି ସେ ପିଲା ଚିଲିକା ଭିତରେ ବସିଛି, ସେଠି ନିଜକୁ ବିଶ୍ୱାସ କରିପାରୁନି। ମେଘ ବି ବହୁତ ଜୋର ଆଇଲାଣି ୟାର। ମାନେ ତାଙ୍କର ଡଲଫିନ୍ର ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେବା ବହୁତ କଷ୍ଟ କରାଯାଉଛି, କାହିଁକିନା ଆଉଛନ୍ତି, ଫୁସ୍କିନା ପଳଉଛନ୍ତି। ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେବା ବହୁତ କଷ୍ଟ କଲାଣି। ଆଉ ବର୍ଷା ବି ବହୁତ ଜୋର ଉଠିଲାଣି। ଆଉ ଆଇଲ୍ୟାଣ୍ଡ ଯିବା କଥା ତାଙ୍କୁ କୁହାହେଲା, ବାସ୍ ଆଗରେ ବହୁତ
সাহস বেশি হয়ে গেছে। হ্যাঁ, চিত্রের মধ্যে তো নৌকাতে।
ଟିକେଟ୍ ଗାଇ ସେଇଠି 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 ଅଛନ୍ତି। ମାନେ ସେ ଆସୁଛନ୍ତି ଏକାଳେ ଗୋଟେ ନୁହେଁ, ଏକାଳେ ଚାରି ପାଞ୍ଚ ଆସୁଛନ୍ତି, ପୁରା ଉପରକୁ ଆସୁଛନ୍ତି, ଇଏ କରିକି ଯାଉଛନ୍ତି। ମାନେ ଡେଉଁନାହାନ୍ତି, ବାସ୍ ଆଉଛନ୍ତି, ବାସ୍ ନର୍ମାଲରେ ପଳଉଛନ୍ତି। ସେଇଠି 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 ଦୁଇ ଜଣ ଅଛନ୍ତି, ଦୁଇ ତିନିଟା ହିଁ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ମାନେ ଆମର ଓଡ଼ିଶାର ବଡ଼ ହ୍ରଦ ଚିଲିକା ହ୍ରଦ, ଯେଉଁଟାକି ମାନେ ଆଖି ବି ପାଉନି, ଏତେ ଏତେ ମାନେ ଚାରିଆଡ଼େ ଯୁଆଡ଼େ ଅନେଇବ ଖାଲି ପାଣି, ଯୁଆଡ଼େ ଅନେଇବ। ଆଉ ବହୁତ ବଢ଼ିଆ ଲାଗୁଛି ୟାର, ସତରେ ମୁଁ ଆଜି ବହୁତ ଖୁସି। ଦେଖିପାରୁଥିବେ, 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 ଚେକ୍ ଇଟ୍ ଗାଇସ୍, ଦେଖିପାରୁଥିବେ। ଏଇଟା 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 ଏଇଟା, check it guys, check it guys, check it guys, check it guys. Sir madam ମାନେ ବହୁତ ବଢ଼ିଆ, ମାନେ ଏମିତି କି ଫିଲ୍ କରିବାକୁ ଦେଲେନି, ନାଇଁ ୟାର ତମେ ଗୋଟେ ଡ୍ରାଇଭର ଆଉ ଆମେ ଗୋଟେ ଇଏ, ସେମିତି କିଛି ଫିଲ୍ କରିବାକୁ ଦେଲେନି। ବାସ୍ ଆମକୁ ଡାକିଲେ ପାଖରୁ ବସେଇ ଖୁଆଇଲେ ପିଆଇଲେ ସବୁ କଲେ, ସାଙ୍ଗରେ ବି ଡାକିଲେ ବୁଲିବାକୁ। ଏମିତି ବି ଆଜି ଲୋକ ବହୁତ ଅଛନ୍ତି, ତ ବହୁତ ବଢ଼ିଆ ଲାଗିଲା। ସାର୍ ମ୍ୟାଡ଼ାମ୍ ଡାକିଲେ, ମୁଁ ବୁଲି ବି ପାରିଲି ଟିକେ, ସାତପଡ଼ା ଆସିପାରୁନଥିଲି ୟାର। ମାନେ ଆଜି ବହୁତ ଖୁସି ଲାଗୁଛି ୟାର, ମାନେ କହିବି ମୁଁ କିଛି ପାରୁନି। ଆଉ ଲୋକେସନ୍ ଟିକେ ଚେକ୍ କରୁଥିବ, ମାନେ ଅଲଗା ପ୍ରକାର ଲୋକେସନ୍ ପୁରା ଦେଖାଯାଉଛି। ବର୍ଷା ବି ବହୁତ ଜୋର ଉଠେଇଲାଣି। ତ ତାଙ୍କୁ କୁହାହେଲେ କି ଆଇଲେ, ମାନେ କହିଲେ କି ସେଠିକି ଆଉ ବିଚ୍ ଯିବାକୁ, ତ ବିଚ୍ରେ ସେମିତି କିଛି ନାହିଁ କହୁଛନ୍ତି ସମୁଦ୍ର। ଆଉ ବାକି ଆମେ କହିଲୁ କି ଆଇଲ୍ୟାଣ୍ଡ ଆମକୁ ନେଇକି ଯାଅ, ଆମେ ଆଇଲ୍ୟାଣ୍ଡ ଟିକେ ଦେଖିବୁ। ତ ସେ କହିଲେ ନାଇଁ, ଟାଇମ୍ ହେବନି, ନାଇଁ ଟିକେ ଯିବା ସାଇଡ଼୍ ଦେଇକି ଟିକେ ପଳେଇବ, ଯିବା ଟିକେ ଆଇଲ୍ୟାଣ୍ଡ ଦେଖିକି ଆସିବା। ଆଉ ଆଜି ଚିଲିକା ଭିତରେ ଆଜି ବହୁତ ମାନେ ଆଉ ଜାଣିପାରୁଥିବେ ମୁଁ ଜେନେରେଟର ସାଉଣ୍ଡ ଶୁଭାଯାଉଛି, ତ ମୋର ଭଏସ୍ ପ୍ରୋବ୍ଲେମ୍ ଟିକେ ହେଇପାରେ, ତ ସେଥିପାଇଁ ସରି, କ୍ଷମା କରିବେ। ଆଉ କିଛି ମୁଁ ବି କରିପାରିବିନି, କାହିଁକିନା ମାଇକ୍ ବି ଆଣିନି, ମୋର ହଠାତ୍ ପ୍ରୋଗ୍ରାମ୍ ହେଲା, ଆଉ ମୋବାଇଲରେ ବି ଚାର୍ଜ ବହୁତ କମ୍ ଅଛି। ଏଇଟା ଗୋଟେ କ'ଣ ଇଏ ଭାଙ୍ଗିକି ପଡ଼ିଛି ଜାଣି ହେଉନି, କ'ଣ ଲଞ୍ଚ? ହଁ ତ ବୋଟ୍ ଫୋଟ୍ ବୋଧେ କ'ଣ ଏଇଟା। ଆଉ ହଁ ତ ଲଞ୍ଚ ଗୋଟେ ଭାଙ୍ଗିକି ଏମିତି ପଡ଼ିଛି। ଆଉ ଦେଖିପାରୁଥିବେ ବୋଟ୍ ଗୋଟେ କେମିତି ଭାଙ୍ଗିକି ପଡ଼ିଛି ଏଇଠି। ମାନେ ଏଇଠି ସବୁ ମାନେ ଇଏ କରିକି ଏଇଠି ଭୋଜି ଭାତ କରିକି ସବୁ ଖାଉଛନ୍ତି, ଆଉ ଏଠି ମାଛ ଫାଛ ଧରିକି ଏଠି ସବୁ ଇଏ କରୁଛନ୍ତି। ଆଉ ଆଇଲ୍ୟାଣ୍ଡ ଗୋଟେ। ଆଉ ହଁ। ତ ଫାଇନାଲି ଆମେ ବ୍ୟାକ୍ କଲୁ ଏବେ। ମୋତେ ଡର ଅଲଗା ପ୍ରକାର ଲାଗୁଛି, ଭାଇନା କହୁଛନ୍ତି ଡର ହଉନି, ଡର ହଉନି, ମୋତେ ଡର ଅଲଗା ପ୍ରକାର ଲାଗୁଛି। ଛିଡ଼ା ହେଇକି ଭିଡ଼ିଓ କରୁଛି, କିନ୍ତୁ ସେତିକି ବି ମାନେ ସାହସ ପାଉନି, ଡଙ୍ଗା ଯେଉଁ ଭଳିଆ ହଲୁଛି। ଆଉ ଦେଖିପାରୁଥିବେ ଡଙ୍ଗା କେଉଁ ଭଳିଆ ହଲୁଛି। ତ ଆମେ ଏବେ ରିଟର୍ନ କରୁଛୁ, କାହିଁକିନା ବର୍ଷା ବି ବହୁତ ଜୋର ଉଠେଇଲାଣି, ଆଉ ସନ୍ଧ୍ୟା ହେଲେ ଭାରି ହଇରାଣ ବି ହେଇଯାଏ ରାସ୍ତା ମାନେ ଇଏ ପାଇଁ, ତ ସେଥିପାଇଁ ଆମେ ରିଟର୍ନ ଏବେ କରୁଛୁ। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ଚେକ୍ କର ଗାଇଜ୍, ମାନେ ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ଅଲଗା ପ୍ରକାର, ଟିକେ ଚେକ୍ କର ଖାଲି। ଆଉ ଭାଇନା ଆମର ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଭାବରେ ସବୁ କିଛି ଦେଖେଇଲେ, ବହୁତ ଭଲ ଲାଗିଲା। ମାନେ ଭାଇନା ଯାହା କହିଥିଲା କଲା, କିନ୍ତୁ ଡଲଫିନ୍ କହିଥିଲା ବହୁତ ବଢ଼ିଆ ଭାବରେ ଦେଖେଇଲେ।
କହିଥିଲି ନା, କହିଥିଲି। ଆପଣ ବିଚ୍ ସେପଟୁ ଏଇ ଡଲଫିନ୍ ଏଠି ଆସିବାକୁ ବିଚ୍ ସେପଟୁ ସେ ଆମର ପାଖରେ ଅଛି, ମନେ 6000 କିଣିଥାନ୍ତେ।
ଭାଇଙ୍କର ମୋର କଥା ହେଇଯାଉଛି, ବହୁତ ବଢ଼ିଆ ବୁଲାବୁଲି ହେଲା। ଆମେ ଏବେ ଯାଉଛୁ। ତ ଆମେ ଏବେ ଫାଇନାଲି ଆସିକି ପହଞ୍ଚିଗଲାଣୁ କୂଳରେ। ବୁଲାବୁଲି କାମ ସବୁ ସରିଲା। ଭାଇନା ଆମର ବହୁତ ବଢ଼ିଆ ବୁଲେଇଲେ ଆଉ ଡଲଫିନ୍ ବି ଦେଖିଲୁ, ବହୁତ ଖୁସି ଲାଗିଲା। ସବୁ କିଛି ଠିକ୍ଠାକ୍ ରେଡ଼ି। ଆମେ ଏବେ ଆସିକି ପହଞ୍ଚିଗଲାଣୁ କୂଳରେ। ଓହ୍ଲେଇକି ଆମେ ଏବେ ଭୁବନେଶ୍ୱର ପାଇଁ ବାହାରିବୁ। ତ ମୋ ମୋବାଇଲ ବି ଆଉ ଚାର୍ଜ ନାହିଁ, ତ ମୁଁ ଏବେ ଏଇଠି ରହୁଛି। ପୁଣି ଦେଖା ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ପୁଣି ଦେଖା ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ପୁଣି ଦେଖା ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମ୍ୟାଡ଼ାମ୍ ସାର୍ ଏରିଆ ବସିଛନ୍ତି ସେଇଠି। ମୁଁ ଏବେ ରହିଲି। ହଁ ଭାଇ।
ଯେତେବେଳେ 10ଟା ବେଳକୁ ଆସିବ, ଡଲଫିନ୍ ଦେଖିବ, ସେଠି ଖାଇବ, ଟିକେ ମଜା କରିବ। ଏକା ଖାଦ୍ୟ ତଫାତ ରହିବ।
ବହୁତ ପଇସା ନେଲା। ଯିବଟି?
ନାଇଁ, ଆଉ କ'ଣ ନାଇଁ, ଡଙ୍ଗା ନେଇକି ଯିବା।
ବର୍ଷା ପକେଇଲା ଏଇଠି, ଦେଖିଲ?
ଆପଣ।
ଭାଇ, ପୁଣି ଆଉ କେତେବେଳେ ଆସିଲେ ଦେଖା ହବ ଆଉ। ବର୍ଷା ବି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ତ ଆମେ ଏବେ ବାହାରିଲୁ ଏଠୁ। ବୁଲାବୁଲି କାମ ସବୁ ସରିଲା, ଫଟୋ ଫଟୋ ଉଠା ଉଠି ସବୁ ସରିଲା। ତ ଆମେ ବାହାରିଲୁ, ବର୍ଷା ବି ପକେଇଗଲାଣି। ଆକ୍ଚୁଆଲି 3 ଘଣ୍ଟା ପାଇଁ ଯାଇଥିଲୁ, କିନ୍ତୁ ଦେଢ଼ ଘଣ୍ଟାରେ ବୁଲିକି ପଳେଇ ଆଇଲୁ। ଆଉ ଦେଢ଼ ଘଣ୍ଟା ଆମେ ଲସ୍ ହିଁ ହେଇଗଲା, କାହିଁକିନା ବର୍ଷା ତ ପକେଇଲାଣି, ସନ୍ଧ୍ୟା ବି ଏମିତିରେ ହେଲାଣି। ଠିକ୍ ଅଛି, ଯାହା ଯେମିତି ଡଲଫିନ୍ ତ ଦେଖିବାକୁ ଯାଇଥିଲୁ, ଡଲଫିନ୍ ଦେଖିଥିଲୁ, କାମ ସରିଲା। ବାହାରିଲୁ ଏବେ ଭୁବନେଶ୍ୱର ପାଇଁ। ମୁଁ ଏବେ ରହିଲି।